ନମସ୍କାର, ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ପିଲା ଜନ୍ମ ପାଇଁ ଖୋଜା ପଡ଼ିଛି ଶୁଭ ମୁହୂର୍ତ୍ତ। କେଉଁ ଦିନ କେଉଁ ସମୟରେ ପିଲା ଜନ୍ମ କଲେ ଭଲ ହେବ, ଏନେଇ ଜ୍ୟୋତିର୍ବିଦଙ୍କ ସହ ବିଚାର ବିମର୍ଶ କରୁଛନ୍ତି ବାପା ମା। କିଏ କହୁଛି ପୂର୍ଣ୍ଣିମା ତିଥିରେ ପିଲା ଜନ୍ମ ହେବା ଦରକାର ତ ଆଉ କିଏ ଚାହୁଁଛି ଅମାବାସ୍ୟା ତିଥିରେ ହେଉ। ଗ୍ରହ ନକ୍ଷତ୍ର ଗଣନା କରି ଜ୍ୟୋତିର୍ବିଦଙ୍କ ଉପରେ ଛାଡ଼ି ଦେଉଛନ୍ତି। ଏହା ବାଦ ଆଉ କିଛି ନୂଆବର୍ଷ ଭଳି ସ୍ୱତନ୍ତ୍ର ଦିନରେ ବି ପିଲା ଜନ୍ମ କରିବାକୁ ଡାକ୍ତରଙ୍କୁ ଚାପ ପକାଇଥାନ୍ତି। ତେବେ ସତରେ କ'ଣ ନିୟତିର ବିନା ନିର୍ଦ୍ଦେଶରେ ଆଗୁଆ ଛୁଆ ଜନ୍ମ ହୋଇପାରେ? ଆଗୁଆ ପିଲା ଜନ୍ମ କଲେ କ'ଣ ପ୍ରଭାବ ପଡ଼େ? ଏନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଡାକ୍ତର ନୁହେଁ, ପିଲା ଜନ୍ମ ପାଇଁ ତାରିଖ ଧାର୍ଯ୍ୟ କରୁଛନ୍ତି ଜ୍ୟୋତିଷ। ଡାକ୍ତର ଯଦିଓ ଗୋଟିଏ ତାରିଖ ଦେଉଛନ୍ତି, ହେଲେ ଜ୍ୟୋତିଷଙ୍କ କଥା ଶିରୋଧାର୍ଯ୍ୟ ହେଉଛି। ସାରା ଦେଶରେ ଏଭଳି ଟ୍ରେଣ୍ଡ ଚାଲିଛି। କୁଆଡ଼େ ଶୁଭ ସମୟରେ ପିଲା ଜନ୍ମ କଲେ ପିଲା ଅଧିକ ସଫଳତା ପାଏ ଆଉ ଖୁସିରେ ରୁହେ। ଜ୍ୟୋତିଷ ମଧ୍ୟ ଗଣନା କରି କୁଆଡ଼େ କହିଦିଅନ୍ତି ପିଲା କେଉଁ ଦିନ ଜନ୍ମ ହେଲେ କେତେ ଜ୍ଞାନୀ ହେବ, ତାର ଭବିଷ୍ୟତ ଉଜ୍ଜଳ ହେବ, ଭବିଷ୍ୟତରେ ବହୁତ ଆଗକୁ ବଢ଼ିବ, ଏମିତି କେତେ କ'ଣ। ତେବେ ଏହା କେତେ ସତ? ଭଗବାନଙ୍କ ହାତରୁ ଜନ୍ମ ଅଧିକାର ଛଡ଼ାଇ ଆଣିବାରେ ବାପା ମା କେତେ ସଫଳ ହେଉଛନ୍ତି? କୁହାଯାଏ ଜନ୍ମ ଓ ମୃତ୍ୟୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆସିଥାଏ। ହେଲେ ତିଥି, ବାର, ଗ୍ରହ ନକ୍ଷତ୍ର ଦେଖି ଆଗୁଆ ପିଲା ଜନ୍ମ କରିବା କେତେ ଠିକ୍, ଏହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସମୟ ଥିଲା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ ଏହି ଟ୍ରେଣ୍ଡ ସୀମିତ ଥିଲା, ହେଲେ ଏବେ କିନ୍ତୁ ଏହା ଏକ ସାଧାରଣ କଥା ହୋଇଯାଇଛି। ଶୁଭ ମୁହୂର୍ତ୍ତରେ ପ୍ରସବ ଦିନକୁ ଦିନ ବଢ଼ିବାରେ ଲାଗିଛି। ନୂଆ ବର୍ଷ ହେଉ ଅବା ବାପା ମାଙ୍କ ଜନ୍ମଦିନ, ଶୁଭ ଦିନ ହେଉ ଅବା ଜ୍ୟୋତିଷଙ୍କ ନିର୍ଦ୍ଧାରିତ ଶୁଭ ବେଳା, ନିଜ ନିଜ ପସନ୍ଦ ମୁତାବକ ସମୟ ଓ ତାରିଖରେ ପ୍ରସବ କରାଇବାକୁ ପସନ୍ଦ କରୁଛନ୍ତି ଆଜିକାଲିର ବାପା ମା।
ସେଇଟା ଆକ୍ଚୁଆଲି ମୁଁ ବିଙ୍ଗ ଏ ଡକ୍ଟର ମୁଁ ଭାବେ ସେଇଟା ଡେଷ୍ଟିନି ଥାଏ, ଭଗବାନ ସେଇଟା ଡିସାଇଡ଼୍ କରିଥାନ୍ତି। ସେଇଟା ହୁଏତ ଲୋକଙ୍କୁ ଜ୍ୟୋତିଷଙ୍କ ମାଧ୍ୟମରେ ଶୁଭ ମୁହୂର୍ତ୍ତ କହିଥାନ୍ତୁ କି ତାଙ୍କର ନ୍ୟାଚୁରାଲ୍ ପେନ୍ ହେଇକିରି ଏମର୍ଜେନ୍ସିରେ ହଉ, କିନ୍ତୁ ଆଜିକାଲି ଲୋକମାନଙ୍କର ଗୋଟେ ଫ୍ୟାସନ୍ ହେଇନି, ଯେଉଁଟା ଆମେ ବେଶୀ ଦେଖୁଛୁ ଯେ ଆମର ସାର୍ ଏଇ ଦିନରେ ଦରକାର, ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଦରକାର, ଲୋକଙ୍କର ଡିମାଣ୍ଡ ଆସୁଛି। କେଉଁଟା ସେଇଟା ନା ଆମେ ଜ୍ୟୋତିଷ ମାନେ ଯେଉଁ ଆଷ୍ଟ୍ରୋଲୋଜି କନସଲ୍ଟ କରିକିରି ସେମାନେ ଇଏ କରିଥାନ୍ତି।
ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣର ତଥ୍ୟ ମୁତାବକ 2015-16ରେ ଅସ୍ତ୍ରୋପଚାର ପ୍ରସବ ପ୍ରାୟ 17% ରହିଥିବା ବେଳେ 2019-21ରେ ଏହା 21%କୁ ବୃଦ୍ଧି ପାଇଛି। ଅସ୍ତ୍ରୋପଚାର ପ୍ରସବ ବୃଦ୍ଧି ପାଉଥିବାରୁ ଏକାଧିକ ବାପା ମା ନିର୍ଦ୍ଧାରିତ ସମୟରେ ବା ଶୁଭ ମୁହୂର୍ତ୍ତରେ ପ୍ରସବ କରାଇବାକୁ ପସନ୍ଦ କରୁଛନ୍ତି। ବେଳେବେଳେ ଅପରେସନ୍ ଥିଏଟର ଅଭାବ, ଡାକ୍ତରଙ୍କର ଅନୁପସ୍ଥିତି ପାଇଁ ଶୁଭ ବେଳା ଗଡ଼ିଯାଉଥିବା ବି ଦେଖାଦେଇଛି, ଯେଉଁଥିପାଇଁ ସମ୍ପର୍କୀୟ ଓ ଡାକ୍ତରଙ୍କ ମଧ୍ୟରେ ଅନେକ ଥର ମୁହାଁମୁହିଁ ପରିସ୍ଥିତି ବି ହୋଇଛି।
ଆମେ ତ ଚେଷ୍ଟା କରୁ, କାରଣ ଜଣେ ଯଦି ଗୋଟେ କପଲ୍ କହିଲେ ଯେ ଆମକୁ ଏଇ ଟାଇମ୍ରେ ଆମେ ସାର୍ ଚାହୁଁଛୁ, ଏଇ ଦିନରେ ଚାହୁଁଛୁ, ଆମକୁ ପ୍ରଥମେ ଟିକେ ଇରିଟେସନ୍ ହୁଏ, କାରଣ ଆମକୁ ତାଙ୍କ ଟାଇମ୍ ଅନୁସାରେ ମ୍ୟାନେଜ୍ କରିବା ଟିକେ ଡିଫିକଲ୍ଟ ହୁଏ, କାହିଁକିନା ଗୋଟେ ସିଜନ୍ ମାନେ ଗୋଟେ ଟିମ୍ ୱାର୍କ। ସେଥିରେ ଜଣେ ସର୍ଜନ ଆସି ଇନଭଲ୍ଭ ହେଲା, ଆନାସ୍ଥେସିଆ ଡକ୍ଟର ଇନଭଲ୍ଭ ହେଲେ, ପେଡ଼ିଆଟ୍ରିସିଆନ୍ ଇନଭଲ୍ଭ ହେଲେ, ତେଣୁ ତିନି ଜଣ ଡାକ୍ତରଙ୍କୁ ଗୋଟିଏ ଟାଇମ୍ରେ ଗୋଟିଏ ଛାତ ତଳେ ରଖିବାଟା ନିଶ୍ଚିତ ପକ୍ଷରେ କଷ୍ଟସାଧକ। ତେଣୁ ଆମେ ଟିକେ ହେଜିଟେଟ୍ କରୁ, କିନ୍ତୁ ମୁଁ ଯେତେ ପାରେ ଆମେ କହିଥାଉ ଯେ ଯେହେତୁ ପେସେଣ୍ଟ ଗୋଟେ ଥରେ ଅର୍ଡ଼ର କଲା ମୁଁ ସାର୍ ଏଇ ବାରେ, ତେଣୁ ଆମେ ସାଇକୋଲୋଜିକାଲି ୱେରେ ତା'ର ମନ ରକ୍ଷା କରିବା ପାଇଁ, କାରଣ ଗୋଟେ ଡେଲିଭରିଟା ଗୋଟେ ସୁଖ, ଗୋଟେ ମାନେ ଖୁସିର ମୁହୂର୍ତ୍ତ। ତେଣୁ ଆମେ ଚାହୁଁ ଯେ ତେଣୁ ତାଙ୍କ ଦିନ, ତାଙ୍କ ବାର ବା ତାଙ୍କ ଟାଇମ୍ରେ ହେଲେ ଆମକୁ ବି ସାଇକୋଲୋଜିକାଲି ଗୋଟେ ଖୁସି ଲାଗେ, ଯାହା ହଉ ପେସେଣ୍ଟର ଏକ୍ସପେକ୍ଟେସନ୍ ରହିଥିଲା ଆଉ ହେଇଗଲା।
ତେବେ ଜ୍ୟୋତିଷଙ୍କ ମତରେ ଜନ୍ମ ମୃତ୍ୟୁ ପୂର୍ବ ଜନ୍ମର କର୍ମ ଉପରେ ନିର୍ଦ୍ଧାରିତ। ଯାହାକୁ ଭଗବାନ ଯେଉଁ ସମୟରେ ଜନ୍ମ ଦେବାକୁ ଚାହିଁବେ ସେହି ସମୟରେ ହିଁ ଜନ୍ମ ହେବ। ଖାଲି କିଛି ଜ୍ୟୋତିଷଙ୍କୁ ପୋଷିବା ପାଇଁ ଏମିତି କିଛି ଟ୍ରେଣ୍ଡ ସେଟ୍ କରାଯାଉଛି। ଜ୍ୟୋତିଷମାନଙ୍କ ପାଇଁ ଏହା ଯେମିତି ଏକ ବଡ଼ ବ୍ୟବସାୟ ହୋଇଯାଇଛି ବୋଲି ଜ୍ୟୋତିର୍ବିଦ ବିଭୁଦାନନ୍ଦ ଶତପଥୀ କହିଛନ୍ତି।
ସତ ହେଉଛି ଜନ୍ମ ମୃତ୍ୟୁକୁ ଆମେ କାଲକୁଲେସନ୍ କରିବା ଉଚିତ ନୁହଁ, କାରଣ ସେଟା ଏକ୍ସ ଫ୍ୟାକ୍ଟର। ସେଇଥିପାଇଁ ଆମ ଶାସ୍ତ୍ରରେ କୁହାଯାଇଛି ଭବିତବ୍ୟ ଭବିତବ୍ୟ ଭବିତବ୍ୟ, ଡେଷ୍ଟିନ୍ ଡେଷ୍ଟିନ୍ ଡେଷ୍ଟିନ୍। ଯିଏ ଯେଉଁ ମୁହୂର୍ତ୍ତରେ ଧରାବତରଣ କରିବାର ଅଛି ସେଟା ଫିକ୍ସଡ, କେହି କିଛି କରିପାରିବେନି। ତା ଯଦି ସେଇ ଜାତକକୁ ଭଲକି ଅନୁଶୀଳନ କରାଯାଏ, ସେଇ ମୁହୂର୍ତ୍ତକୁ ଅନୁଶୀଳନ କରାଯାଏ, ଯାହା ଜାତକରେ ଯେଉଁ ମାଆର 6 8 11ର କମ୍ବିନେସନ୍ ଥିବ, ସେ ନିଶ୍ଚିତ ଭାବେ ସିଜରାନ୍ ହେବ, ସେ ହସ୍ପିଟାଲାଇଜ୍ ହେବ ଏବଂ ସେ ସନ୍ତାନ ଜାତ ହେବ।
ତେଣୁ ଯଦି କାହାର ସେଇ ସମୟରେ ଜନ୍ମ ହେଉଛି, ମୁହୂର୍ତ୍ତ କାକତାଳ ନୀତିରେ ଦେଇଛନ୍ତି ଏବଂ ହେଇଯାଇଛି। ନହେଲେ ୟୁଜୁଆଲି କ'ଣ ହୁଏ, ଯଦି ସେଇ ସମୟଟା ମୁହୂର୍ତ୍ତ ଦିଆହେଇଛି, ସେତିକି ବେଳକୁ ଡାକ୍ତରର ଆଭେଲେବିଲିଟି ନ ହେଇପାରେ, ଡାକ୍ତରଙ୍କର କ'ଣ ଅସୁବିଧା ରହିଯାଇପାରେ, ସେ ଟାଇମ୍ ଗଡ଼େଇ ପାରନ୍ତି, ବା ସେ ଲୋକର କ'ଣ ଗୋଟେ ହଠାତ୍ କ'ଣ ବ୍ଲଡ଼ କମି ଯାଇପାରେ, ଜଳୀୟ ଅଂଶ କମି ଯାଇପାରେ, ସେଟା ମୁହୂର୍ତ୍ତ ଗଡ଼ି ଯାଇପାରେ। ତେଣୁ ସତ ହେଉଛି ଚେଷ୍ଟା କଲେ ବି ଏହା ସମ୍ଭବ ନୁହଁ, କିନ୍ତୁ ନିଜେ ନିଜର ବୁଦ୍ଧିମତ୍ତା କନସାଇନ୍ସକୁ ଲଗେଇବା ଦରକାର ଆଉ ୟା ପଛରେ ଦୌଡ଼ିବା ଉଚିତ ନୁହଁ। ଭଗବାନ କିଛି କହିନାହାନ୍ତି, ଆମର ପୂର୍ବକର୍ମ ଆମର ଏବେର ଭାଗ୍ୟ ସୃଷ୍ଟି କରିଛି। ଆମ ଜାତକଟା ପୂର୍ବକର୍ମ, ବେସିସ୍ ଅଫ୍ ଆୱାର ପାଷ୍ଟ କର୍ମା, ସେଇଥିପାଇଁ ଗ୍ରହ ଅବସ୍ଥାନ ଅଛି। ତେଣୁ ଭଗବାନ କିଛି କରୁନାହାନ୍ତି, ଆମ ପୂର୍ବକର୍ମ ଅନୁଯାୟୀ ହେଉଛି। ଆଉ ସତ ସେଇଆ କହିଲି ଯେ କେହି ସମୟ ବାଛିକିରି ସେଇ ସମୟରେ କରିଦେବେ, ଏହା ସମ୍ଭବ ନୁହଁ।
ଏହି କ୍ଷେତ୍ରରେ ପ୍ରି ମ୍ୟାଚୁରିଟି ଛୁଆ ଜନ୍ମ ହେଲେ ତା ସ୍ୱାସ୍ଥ୍ୟ ପାଇଁ ଏହା ବିପଦ ହୋଇପାରେ। ଏପରିକି ସ୍ୱଳ୍ପ ସମୟରେ ମଧ୍ୟ ଡେଲିଭରି କରିବାକୁ ଅନୁରୋଧ କଲେ ଏହା ଉଭୟ ମା ଓ ଛୁଆ ପାଇଁ ରିସ୍କ ଥାଏ ବୋଲି କହିଛନ୍ତି ଡାକ୍ତର। ରାଜ୍ୟ ବାହାରେ ଏହି ଡେଲିଭରି ପାଇଁ ଡାକ୍ତର ମାତ୍ରାଧିକ ଟଙ୍କା ଚାର୍ଜ କରୁଥିବା ବେଳେ ଓଡ଼ିଶାରେ ବି କିଛି କିଛି ସ୍ଥାନରେ ଏହା ଦେଖିବାକୁ ମିଳେ। ବଡ଼ କଥା ହେଉଛି, ଅସ୍ତ୍ରୋପଚାର ପ୍ରସବକୁ ଶିକ୍ଷିତ ପରିବାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରୁହେ, ତେବେ ପିଲାଙ୍କ ସକ୍ସେସ୍ ଅପେକ୍ଷା ବିପଦ ମାଡ଼ି ବସିବ। ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।